ହ୍ୟାଲୋ ସାଙ୍ଗମାନେ, ଶୁଭ ରବିବାର ସମସ୍ତଙ୍କୁ। ତ ସାଙ୍ଗମାନେ, ସମସ୍ତେ ଆମେ କ'ଣ ପାଇଁ ଏକାଠି ହେଇଛୁ? କାହିଁକିନା ବାବାଙ୍କର ବିସର୍ଜନ ପୂଜା, ତ ସେଥିପାଇଁ କି। ତ ସାଙ୍ଗମାନେ, ଫାଇନାଲି ଆମର ବିସର୍ଜନ ପୂଜାଟି ସମ୍ପୂର୍ଣ୍ଣ ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ତ ଆମେ ଫାଇନାଲି ବାବାଙ୍କୁ ପୁଷ୍ପାଞ୍ଜଳି ଦେଇକି, ପ୍ରଣାମ କରିକି ଶେଷ ବିଦାୟ ଆମେ ଫାଇନାଲି ଦେଇଦେଲୁ। ତ ତାପରେ ଏଇଠି ଜଳରେ ବିସର୍ଜନ କରିବା ପାଇଁକି ମାମୁଁ ଆଉ ମାଇଁ, ମୋ ଭାଇମାନେ ସମସ୍ତେ ମିଶି ମାସିକି ବାହାରିଲେ ବିସର୍ଜନ ପୂଜା କରିବାକୁ, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଆପଣମାନେ ଏଠି ଗୋଟେ ଜିନିଷ ନୋଟିସ୍ କରିଥିବେ କି ଆମର କୌଣସି ଡିଜେ କି କୌଣସି ବି ମାନେ ବର୍ତ୍ତମାନ ଆଧୁନିକ ଯୁଗରେ ଯାହା ବିଟା ଚାଲିଛି, ସେସବୁ କିଛି ନାହିଁ। ଆମର ସେଇ ଘଣ୍ଟ ଘଣ୍ଟାରେ ହିଁ ଠାକୁରଙ୍କୁ ବିସର୍ଜନ ପୂଜା ହେଇଥିଲା। ତ ସେଇ ଘଣ୍ଟ ଘଣ୍ଟାରେ ହିଁ ଠାକୁରଙ୍କୁ ଆମେ ବିସର୍ଜନ କରୁଛୁ, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ନ୍ୟାଚୁରାଲ୍ ଯେଉଁଟାକୁ କୁହାଯାଏ। ତ ଏହିପରି ତାପରେ ଆଉ ଗୋଟେ ସାଙ୍ଗମାନେ ଗୋଟେ ଜିନିଷ ନୋଟିସ୍ କରିଥିବେ କି ମାନେ ଠାକୁରଙ୍କୁ ଆଜିକାଲି ଦେଖିପାରୁଥିବେ ଅଳିଆ ଗଦାରୁ ଭଳିଆ ଯେମିତି ପୂଜା ସରିଲା ପରେ ଫୋପାଡ଼ି ଦେଉଛନ୍ତି। ଆମେ ସେସବୁ ନାହିଁ, ଆମେ ନର୍ମାଲ୍ ହିଁ ଠାକୁରଙ୍କୁ ଯେମିତି ଧରିକି ଯେମିତି ଜଳରେ ବିସର୍ଜନ କରାଯାଏ, ସେଇଭଳି ହିଁ ଆମର ବିସର୍ଜନ କରାଗଲା। ତ ଏହିପରି ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ରହିଲି, ଜୟ ଜଗନ୍ନାଥ।